କର୍ମଭୂମିରେ ନବ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ା ନିଆଗଲା ପାର୍ଥିବ ଶରୀର। ଭୁବନେଶ୍ୱରରେ ସରକାରୀ ବାସଭବନରେ ଅନ୍ତିମ ଦର୍ଶନ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଦିଆଗଲା ଗାର୍ଡ ଅଫ୍ ଅନର। ବିଜେଡି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ଦଳୀୟ ନେତା। ନବ ଦାସଙ୍କ ଗୁଳିମାଡ଼ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ଟିମ୍ କଲା ଯାଞ୍ଚ। ଟିମ୍ରେ ଅଛନ୍ତି ବାଲାଷ୍ଟିକ୍ ଓ ସାଇବର ଏକ୍ସପର୍ଟ। ସେଲିବ୍ରିଟି ସିଙ୍ଗରଙ୍କ ପାରିବାରିକ ବିବାଦ ମାମଲା। ମହିଳା ଥାନାରେ ହାଜର ହେଲେ ହ୍ୟୁମାନ ସାଗର ଓ ଶ୍ରେୟା। ପାରିବାରିକ ବିବାଦର ସମାଧାନ ପାଇଁ ଉଭୟ ନେଇଥିଲେ ସମୟ। ହ୍ୟୁମାନଙ୍କ ସହ ତାଙ୍କ ମା ଓ ଶ୍ରେୟାଙ୍କ ସହ ତାଙ୍କ ବାପା ଯାଇଛନ୍ତି ମହିଳା ଥାନା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାର ଆଜି ଉଦଯାପନୀ ଉତ୍ସବ। ଶ୍ରୀନଗର ଶେର୍ ଏ କାଶ୍ମୀର ଷ୍ଟାଡିୟମରେ ଉଦଯାପନୀ ସମାରୋହ। 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 3570 କିଲୋମିଟର ଅତିକ୍ରମ କରିଛି ପଦଯାତ୍ରା। କଂଗ୍ରେସର କେତେକ ସହଯୋଗୀ ଦଳ ଉଦଯାପନୀ ଉତ୍ସବରେ ସାମିଲ ହେବା ସମ୍ଭାବନା।